ଜୟ ଜଗନ୍ନାଥ, ନମସ୍କାର। ଆଜି 12 ଜାନୁଆରୀ ଗୁରୁବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହୁଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ପ୍ରଥମ ଖବରଟି, ଝାରପୋଖରିଆ ପଡ଼ାଡ଼ିହା ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଉପରକୁ ଗରମ ପାଣି ଛାଟିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା ଝାରପୋଖରିଆ ପୋଲିସ। ସୂଚନା ମୁତାବକ, ସୋମବାର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପଡ଼ାଡ଼ିହା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ଜଣଙ୍କ ଉପରକୁ ଗରମ ପାଣି ଛାଟିବା ଅଭିଯୋଗରେ ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଥିଲା। ଝାରପୋଖରିଆ ପୋଲିସ 8/23ରେ ଏକ ମାମଲା ରୁଜୁ କରି ଗ୍ରାମର ସୁମତି ଦେହୁରୀ, ମିଠା ନାୟକ, କାଠିଆ ନାୟକ ଆଦି ତିନି ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ପରବର୍ତ୍ତୀ ଖବର, ହାତୀବାରି ଛକ ନିକଟରେ ବାଇକ୍ ପଛରେ ଧକ୍କା ଦେଲା ପିକଅପ୍, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ସୋମବାର ବିଳମ୍ବିତ ରାତିରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାରସକଣା ବ୍ଲକ ଅନ୍ତର୍ଗତ ହାତୀବାରି ଛକ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା ପିକଅପ୍। ସୂଚନା ଅନୁଯାୟୀ, ଏକ ପିକଅପ୍ ଜାମଶଳା ପଟୁ ଗୋପୀ ଅଭିମୁଖେ ଯାଉଥିବା ସମୟରେ ପିକଅପ୍ ଆଗରେ ଏକ ବାଇକ୍ ଯାଉଥିଲା। ତେବେ ବାଇକ୍ଟି ହାତୀବାରି ଛକ ନିକଟରେ ପାର ହେଉଥିବା ସମୟରେ ବ୍ରେକ୍ ମାରିବାରୁ ପଛରେ ଆସୁଥିବା ପିକଅପ୍ଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ର ପଛପଟ ଭାଙ୍ଗି ଚୁରମାର ହୋଇଯାଇଥିଲା ବେଳେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ଖବର, ମଦ୍ୟପାନ କରି ଗାଡ଼ି ଚଳାଇବା ଘଟଣାରେ 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରାରୁ ଦୁଇଟି କଣ୍ଟେନରକୁ ଜବତ କଲା ବେତନଟୀ ପୋଲିସ। ଜବତ ଦୁଇଟି କଣ୍ଟେନର 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ଅଞ୍ଚଳରେ ବେତନଟୀ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏହି ଦୁଇଟି କଣ୍ଟେନର ପୋଲିସ ହାବୁଡ଼ରେ ପଡ଼ିଯାଇଥିଲା। ତେବେ କଣ୍ଟେନର ସମେତ ଚାଳକଙ୍କୁ ଥାନାକୁ ଅଣାଯାଇଥିବା ଜଣାଯାଇଛି। କଣ୍ଟେନର ଗୁଡ଼ିକର ଗୁଜୁରାଟ ଫିଲିକ୍ କ୍ୟାରିୟର ପ୍ରାଇଭେଟ ଲିମିଟେଡ୍ ନାମକ ଘରୋଇ ସଂସ୍ଥା ନାମରେ ପଞ୍ଜୀକୃତ ହୋଇଥିବା ଜଣାଯାଇଛି। ଚାଳକ ଦୁଇ ଜଣଙ୍କୁ ନୋଟିସ୍ ବଳରେ ଯିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ବିଷୟୀ ନୂଆଡି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବାଇକ୍, ଜଣେ ଆହତ। ସୂଚନା ମୁତାବକ, ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଏକ ବାଇକ୍ ଏକ ପରିବାବାଲା ବାଇକ୍ରେ ଓଭରଲୋଡ୍ କରିବା ନେଇ ବିଷୟୀ ଅଞ୍ଚଳକୁ ପରିବା ବିକିବାକୁ ଯାଉଥିବା ସମୟରେ ନୂଆଡି ଗ୍ରାମ ନିକଟରେ ଏକ ରାସ୍ତା ପାର ହେଉଥିବା ସମୟରେ ବାଇକ୍ର ଆଗ ଚକ ଟେକି ହୋଇଯିବାରୁ ବାଇକ୍ ସହ ରାସ୍ତା ତଳକୁ ଆରୋହୀ ଓଲଟି ପଡ଼ିଥିଲା। ଫଳରେ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ବାଇକ୍ ଆରୋହୀ ଜଣକ ପଶ୍ଚିମବଙ୍ଗର ଗୋପୀ ଅଞ୍ଚଳର ରାମ ସାହୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି ବେଲପାଳ ନିକଟରୁ ଆକାଶିଆ କାଠ ବୋଝେଇ ଟ୍ରକ୍ ଜବତ ଘଟଣା, ଗିରଫ ଚାଳକକୁ କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ବଡ଼ସାହି ଥାନାରେ କାର୍ଯ୍ୟରତ ଇନ୍ସପେକ୍ଟର ସତ୍ୟନାରାୟଣ ପାଲ ସଦଳବଳ ପେଟ୍ରୋଲିଂ କରୁଥିବା ବେଳେ ବେଲପାଳ ନିକଟରୁ କାଠ ବୋଝେଇ ଟ୍ରକ୍ OD 11 C 5464କୁ ଜବତ କରିବା ସହିତ ଟ୍ରକ୍ ଚାଳକକୁ ବାରୁଡି ଗ୍ରାମର ହୃଷିକେଶ ସାହୁଙ୍କ ପୁଅ ଜିତୁ ଓରଫ ଚିତ୍ତରଞ୍ଜନକୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ଟ୍ରକ୍ ଚାଳକ ଜିତୁ ଓରଫ ଚିତ୍ତରଞ୍ଜନ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କୁଳିଅଣା ଅବକାରୀ ବିଭାଗର ଚଢ଼ାଉ। ବିଭିନ୍ନ ଗ୍ରାମରେ ଚଢ଼ାଉ, 4600 କେଜି ପଚ ଏବଂ 169 ଲିଟର ମଦ ଜବତ। ସନ୍ଧ୍ୟା ସମୟରେ ବାଙ୍ଗିରିପୋଷି ଥାନା ଅଧୀନ ବସନ୍ତପୁର, ପୁରୁଣା ବସନ୍ତପୁର ଏବଂ ଜବିକଟା, ଅସନା ଏବଂ ମନୋହରପୁର ଆଦି ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି ଏହି ଚଢ଼ାଉରେ ଓଆଇସି ସତୀଶ ଚନ୍ଦ୍ର ପଣ୍ଡା, ଏଆଇସି ତପସ୍ୱିନୀ ବୈଠା, ହୃଷିକେଶ ପଣ୍ଡା, ମାନସ ରଞ୍ଜନ ବେହେରା ଆଦି ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ଚଢ଼ାଉ ସମୟରେ ଚାରି ଜଣଙ୍କୁ ଗିରଫ କରିବା ସହିତ ସମୁଦାୟ 169 ଲିଟର ଦେଶୀ ମଦ ଜବତ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ପାଞ୍ଚଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗିଧିବାସ ଗ୍ରାମରେ ଘର ଭାଙ୍ଗି ବ୍ୟାପକ ନଷ୍ଟ କରିଥିବା ସୂଚନା। ଗୋଟିଏ ଜାଗାରେ ଚାରିଟିକିଆ ହାତୀପଲ ଥିବାବେଳେ ଅନ୍ୟ ଜାଗାରେ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ହାତୀଟି ଦିନ ଦ୍ୱିପ୍ରହରେ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ସମୟରେ ହାତୀଟି ଗିଧିବାସ ଗ୍ରାମରେ ପଶି ଏକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ହାତୀଟି ଘରର ଝରକା ଭାଙ୍ଗି ଧାନ ଚାଉଳ ଖାଇଥିବା ଦେଖାଯାଇଥିଲା। ତେବେ ହାତୀଟି ଦିନବେଳା ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କର୍ମଚାରୀମାନେ ଏହି ହାତୀକୁ ଘଉଡ଼ାଇବାରେ ନିୟୋଜିତ ଥିଲେ ମଧ୍ୟ ହାତୀଟି ଅଞ୍ଚଳ ଛାଡ଼ି ଯାଉନାହିଁ। ପରବର୍ତ୍ତୀ ଖବର, ଝାରପୋଖରିଆ ହାଟରେ ବେଆଇନ ମାସୁଲ ଆଦାୟ ଅଭିଯୋଗରେ ଦୁଇ ଜଣଙ୍କୁ ଥାନାରେ ଅଟକ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମଙ୍ଗଳବାର ହାଟରେ ବେଆଇନ ମାସୁଲ ଆଦାୟ ଅଭିଯୋଗରେ ବାଙ୍ଗିରିପୋଷି ବ୍ଲକର ଗୋସାଣୀ ଗ୍ରାମର ନୀଳକଣ୍ଠ ସାହୁ ଏବଂ କପାଡ଼ିଆ ଗ୍ରାମର ବୀରକିଶୋର ଉପାଧ୍ୟାୟ ଦୁଇ ଜଣ ବ୍ୟକ୍ତି ଧାର୍ଯ୍ୟ ମାସୁଲଠାରୁ ଅଧିକ ଟଙ୍କା ଆଦାୟ କରୁଥିବା ବେଳେ ଝାରପୋଖରିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଝରାଡ଼ିହା ମଙ୍ଗଳବାର ହାଟରେ ରାତ୍ର ସମୟରେ ଚଢ଼ାଉ କରିଥିଲା। ଏଥିରେ ଉକ୍ତ ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଝାରପୋଖରିଆ ପୋଲିସ। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ତଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ବାଇକ୍। ସନ୍ଧ୍ୟା ସମୟରେ ସାରସକଣା ବ୍ଲକ ଅନ୍ତର୍ଗତ 39 ନମ୍ବର ଓ 18 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳ ବମ୍ବେ ଛକ ଓଭରବ୍ରିଜ୍ ତଳେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ବାଇକ୍। ସାଇକେଲ ଆରୋହୀ ଜଣକ ହାଟରୁ ଫେରୁଥିବା ସମୟରେ ବମ୍ବେ ଛକ ଓଭରବ୍ରିଜ୍ ତଳେ ପାର ହେଉଥିବା ବେଳେ ଏକ ବାଇକ୍ ସାରସକଣା ପଟୁ ଆସି ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ସାଇକେଲ ଆରୋହୀ ଏବଂ ବାଇକ୍ ଆରୋହୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କୁମଳାବାହାଳି ନିକଟରେ କକିଶିଆଳ ସହିତ ବାଇକ୍ ଧକ୍କାରେ 3 ଜଣ ଆହତ, ମେଡ଼ିକାଲରେ ଭର୍ତ୍ତି। ଏକ କୋକିଶିଆଳି ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ରେ ବସିଥିବା 3 ଜଣ ଛିଟିକି ପଡ଼ିଥିଲେ। ଉକ୍ତ 3 ଜଣ ଗଭୀର ଆହତ ହୋଇଥିଲେ। ତାଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଆହତମାନେ ଠାକୁରମୁଣ୍ଡାରୁ ଫେରୁଥିବା ସମୟରେ କୋକିଶିଆଳି ସହିତ ହଠାତ୍ ମୁହାଁମୁହିଁ ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, ବାଙ୍କିଶୋଳ ସଡ଼କ ଦୁର୍ଘଟଣାରେ ସଙ୍କଟାପନ୍ନ ଆଉ ଜଣଙ୍କର ମୃତ୍ୟୁ, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ ବାରିପଦା ସହର ଅନ୍ତର୍ଗତ ବାଙ୍କିଶୋଳଠାରେ ଏକ ଯାତ୍ରୀବାହୀ ଅଟୋ ଏବଂ ଟାଟା ଏସି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 4 ଜଣ ଗୁରୁତର ଆହତ ହୋଇ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଏହି ଚିକିତ୍ସିତ ହେଉଥିବା 4 ଜଣ ମଧ୍ୟରୁ ଜଗନ୍ନାଥ ନାୟକ ବ୍ୟକ୍ତି ପିଆର୍ଏମ୍ ମେଡ଼ିକାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନାରେ ନୂତନ ଆଇଆଇସିଙ୍କ କାର୍ଯ୍ୟରେ ଯୋଗଦାନ, ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ପ୍ରଦାନ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଏସ୍ପି ହୃଷିକେଶ ଜ୍ଞାନଦେବ ଖିଲାରୀ ଖୁଣ୍ଟା ଥାନାରେ କାର୍ଯ୍ୟରତ ଆଇଆଇସି ସ୍ୱର୍ଣ୍ଣଲତା ପିଞ୍ଜଙ୍କୁ ରାଇରଙ୍ଗପୁର ଥାନାକୁ ବଦଳି କରାଯାଇଥିବା ବେଳେ ଖୁଣ୍ଟା ଥାନାର ନୂତନ ଆଇଆଇସି ଭାବେ ଲୋପାମୁଦ୍ରା ନାୟକଙ୍କୁ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏଥିପୂର୍ବରୁ ସେ ରାସଗୋବିନ୍ଦପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ। ଖୁଣ୍ଟା ଥାନାର କର୍ମଚାରୀଙ୍କ ପକ୍ଷରୁ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରଠାରୁ ରାଞ୍ଚି ଗଲେ ଜେଏମ୍ଏମ୍ କର୍ମକର୍ତ୍ତା। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତା ବୁଧବାର ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମନ୍ତ୍ରୀ ଶିବୁ ସୋରେନଙ୍କ ଜନ୍ମଦିନ ପାଳନ ପାଇଁ ରାଞ୍ଚି ଗମନ କରିଥିଲେ। ପରବର୍ତ୍ତୀ ଖବର, ମୋରଡ଼ା ମାଳିହତା ଗ୍ରାମରେ ରହୁଥିବା ଯୁବକଙ୍କୁ ଦୁଇଟି ପୃଥକ ମାମଲାରେ କୋର୍ଟ ଚାଲାଣ କଲା ପୋଲିସ। ମୋରଡ଼ା ଥାନା ଅନ୍ତର୍ଗତ ମାଳିହତା ଗ୍ରାମର ମହିଳା ଯୌତୁକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ମାଳିହତା ଗ୍ରାମର ପୁଷ୍ପାଞ୍ଜଳି ବେହେରାଙ୍କ ପାଖରେ ରହୁଥିବା ସ୍ୱାମୀ ଗୌତମ ପାଲଙ୍କ ନାମରେ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ ପୁଷ୍ପାଞ୍ଜଳି। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ଯୌତୁକ ନିର୍ଯାତନା ସହିତ ମାରପିଟ କରନ୍ତି। ଏହାକୁ ଭିତ୍ତି କରି ମୋରଡ଼ା ଥାନାରେ 2/23ରେ ଏକ ମାମଲା ରୁଜୁ କରାଯାଇଥିଲା। ଅପରପକ୍ଷରେ ଉକ୍ତ ଗ୍ରାମର ଗୌତମ ପାଲ ଘର ପାଖରେ ରହୁଥିବା ପଡ଼ୋଶୀଙ୍କୁ ଧମକ ଚମକ ଦେବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଦର୍ଶାଇ ମାଳିହତା ଗ୍ରାମର ଯୁବକ ସମୀର କୁମାର ବେହେରା ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଥାନାରେ 3/23ରେ ଅନ୍ୟ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ପରେ ଦୁଇଟି ମାମଲାରେ ଜଡ଼ିତ ଗୌତମଙ୍କୁ ମୋରଡ଼ା ଥାନା ପୋଲିସ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଖୁଣ୍ଟା ନୂଆଗାଁରେ ନିଆଁରେ ପଡ଼ି ଗୁରୁତର ଥିବା ବୃଦ୍ଧାଙ୍କ ପିଆର୍ଏମ୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ପୋଲିସର ଅପମୃତ୍ୟୁ ମାମଲା ରୁଜୁ। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନ ନୂଆଗାଁଠାରେ ନିଆଁରେ ସେକି ହେଉଥିବା ବେଳେ ଅସାବଧାନତା ଯୋଗୁଁ ଶରୀରରେ ନିଆଁ ଲାଗି ଯାଇଥିଲା। ନୂଆଗାଁ ଗ୍ରାମର ସ୍ୱର୍ଗତ ପରୀକ୍ଷିତ ବେହେରାଙ୍କର ପତ୍ନୀ ଗୁରୁବାରୀ ଗତ 7 ତାରିଖ ଦିନ ନିଜ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଥିବା ବେଳେ ତାଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ସେ ଗୁରୁତର ହୋଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପରିବାର ଲୋକେ ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଖୁଣ୍ଟା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ବାରିପଦା ରକ୍ସି ସିନେମା ହଲ୍ରେ ଦମନ ଚଳଚ୍ଚିତ୍ର ଦେଖିଲେ ଜିଲ୍ଲାପାଳଙ୍କ ସହ ଅଧିକାରୀ। ବାରିପଦା ରକ୍ସି ସିନେମା ହଲ୍ରେ ଦମନ ଚଳଚ୍ଚିତ୍ର ପାଇଁ ସ୍ପେଶାଲ ସ୍କ୍ରିନିଂ ଶୋ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଏକାଠି ବସି ସିନେମା ଦେଖିଥିଲେ। ମାଲକାନଗିରିରେ ଜାରି ରହିଥିବା ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଅଧିକାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସମସ୍ତ କାର୍ଯ୍ୟଧାରାକୁ ଦର୍ଶାଇ ଉକ୍ତ ଦମନ ଚଳଚ୍ଚିତ୍ର ହୋଇଛି, ଯାହାକି ସବୁଠି ଖୁବ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ଟିକସମୁକ୍ତ କରିଥିବା ଜଣାଯାଇଛି। ଉକ୍ତ ଚଳଚ୍ଚିତ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ମନୋଭାବକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଏହା ପ୍ରଭାବିତ କରିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଅଁଳାଯୋଡ଼ି ପଞ୍ଚାୟତ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ, ଯୋଗ ଦେଲେ ରାଇରଙ୍ଗପୁର ବିଧାୟକ। ଅପରାହ୍ନ 1 ସମୟରେ ଅଁଳାଯୋଡ଼ି ପଞ୍ଚାୟତ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟରେ କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ମଞ୍ଚାବନ୍ଧାରେ ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ଅପରାହ୍ନ ସମୟରେ ବାରିପଦା ସହର ଅନ୍ତର୍ଗତ ମଞ୍ଚାବନ୍ଧାଠାରେ ଜାତୀୟ ରାଜପଥର 18 ନମ୍ବରରେ ଏକ ପିକଅପ୍ ଗାଡ଼ି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦା। ବାରିପଦାର ଶ୍ରମିକ ଦମ୍ପତିଙ୍କ ସିମକାର୍ଡ ବ୍ୟବହାର କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ରାଜସ୍ଥାନ ଆରପିଏଫ୍ ଟିମ୍ର ବାରିପଦାରେ ତନାଘନା। ସୂଚନା ଅନୁଯାୟୀ, ବାରିପଦା ଟାଉନର ଶଙ୍ଖାଭଙ୍ଗାଠାରେ ଥିବା ଅଜୟ ପାତ୍ର ପତ୍ନୀ ଧନେଶ୍ୱରୀ ରାଜସ୍ଥାନରେ ଶ୍ରମିକ ଭାବେ କାମ କରନ୍ତି। ତେବେ କିଛି ମାସ ହେବ ସେମାନେ ବାରିପଦାକୁ ଫେରି ଆସିଥିଲେ। ତେବେ ସେମାନଙ୍କର ମୋବାଇଲ ସିମ୍ କାର୍ଡ଼ ବ୍ୟବହାର କରି ଏକ ଠକେଇ ରାକେଟ ରାଜସ୍ଥାନରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି। ଘଟଣାର ତନାଘନା ପରେ ଏହି ଦମ୍ପତିଙ୍କ ନାଁରେ ଉକ୍ତ ସିମ୍ କାର୍ଡ଼ ଥିବା ଜଣାଯାଇଛି। ସେଥିପାଇଁ ଏକ 5 ଜଣିଆ ଟିମ୍ ବାରିପଦା ଆସି ଅଜୟ ଓ ଧନେଶ୍ୱରୀଙ୍କୁ ପଚରାଉଚରା କରୁଛନ୍ତି। ଆବଶ୍ୟକ ପଡ଼ିଲେ ରାଜସ୍ଥାନ ଯିବାକୁ ସେମାନେ ତାଙ୍କୁ ନୋଟିସ୍ ଦେବେ। ତେବେ ଅଜୟ ଓ ଧନେଶ୍ୱରୀ ଏହି ଠକେଇ ମାମଲାରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଠକମାନେ ତାଙ୍କ ସିମ୍ କାର୍ଡ଼କୁ ବ୍ୟବହାର କରି ଏପରି କାଣ୍ଡ କରିଛନ୍ତି ବୋଲି ସେମାନେ କହୁଛନ୍ତି। ପରବର୍ତ୍ତୀ ଖବର, ମୁନିଧଡ଼ା ଗ୍ରାମ ନିକଟ ଚିପଟନାଳରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସକାଳ ସମୟରେ ଚିପଟନାଳରୁ ଶୌଚ ହେବାକୁ ଯାଇଥିବା ବେଳେ ଗ୍ରାମବାସୀମାନେ ଏକ ଗଳିତ ଶବ ନଦୀରେ ଭାସୁଥିବା ଦେଖିଥିଲେ। ସ୍ଥାନୀୟ ଲୋକ ଚାନ୍ଦୁଆ ପୋଲିସକୁ ଖବର ଦେବାରେ ଖବର ପାଇ ଚାନ୍ଦୁଆ ପୋଲିସ ଥାନା ଅଧିକାରୀ ମୁନି ବେଶ୍ରା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବାରିପଦା ପିଆରଏମ୍ ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସୂଚନା ମୁତାବକ, ବ୍ୟକ୍ତି ଜଣକ ଝିନେଇ ଗ୍ରାମର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସଦାଚରଣକୁ ନେଇ ବାରିପଦା ଭଞ୍ଜପୁର ଥାନାରେ ଅଭିଯୋଗ, ଘର ମାଲିକ ଗିରଫ, କୋର୍ଟ ଚାଲାଣ। ସୂଚନା ମୁତାବକ, ଜଣେ ଭଡ଼ାଟିଆଙ୍କ ପତ୍ନୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ ଗୃହ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ବାଘଡ଼ା ରୋଡ଼ ହନୁମାନ ମନ୍ଦିର ସାହିର ବାପି ମିଶ୍ର। ଅଭିଯୋଗ ଅନୁଯାୟୀ, ସ୍ୱାମୀ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଅଭିଯୁକ୍ତ ଅସଦାଚରଣ କରିଥିଲେ। ଏହାକୁ ନେଇ ଅଭିଯୋଗ ହେବା ପରେ ଭଞ୍ଜପୁର ଥାନାର କେସ୍ ନମ୍ବର 1/2023ରେ ଏକ ମାମଲା ରୁଜୁ ହୋଇଛି ଏବଂ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ନୂତନ ଥାନାର ପ୍ରଥମ କେସ୍ ଅଟେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।